ସେ ନାଥ ନନାର ସତୀ ପ୍ରତି ଭଲ ପାଇବା ରହିଛି, ଆଉ ସତୀର ନାଥ ନନା ପ୍ରତି ଦୁର୍ବଳତା ରହିଛି। ତେଣୁ ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ରହିଛି, ଯୋଉଥିପାଇଁ ଆଜି ସିଏ ତା ବୁଢା ବରକୁ ତାର ବାସର ରାତିରେ, ତାର ଚତୁର୍ଥୀ ରାତିରେ ସେ ଯେତେବେଳେ ତା ସ୍ୱାମୀ ସହିତ ତାକୁ ରହିବା ପାଇଁ ସ୍ତ୍ରୀ ଲୋକ ଛାଡ଼ି ଦେଇ ପଳେଇଛନ୍ତି ଏବଂ ତା ସ୍ୱାମୀ ଆସିଛି, ଆଉ ତା ସ୍ୱାମୀକି ଦେଖିଲା ପରେ ତାର ନାଥ ନନା କଥା ମନେ ପଡୁଛି। କିନ୍ତୁ ଔପନ୍ୟାସିକ ପ୍ରଥମରୁ ସ୍ପଷ୍ଟ କରିଛନ୍ତି ଯେ ଦି ଜଣ ଦି ଜଣଙ୍କୁ ମାନସିକ ସ୍ତରରେ ବାହା ହେବେ ବୋଲି ଭଲ ପାଇ ନଥିଲେ। ଯେହେତୁ ଇଏ ଗୋଟାଏ ଅସୁନ୍ଦର ବୟସ୍କ ବୃଦ୍ଧ ଲୋକକୁ ବାହା ହେଇଛି, ସେଥିପାଇଁ ମାନସିକ ସ୍ତରରେ ନାଥ ନନାର ପ୍ରତିଛବି ଆସୁଛି। ବିଜୁଳି ପରି ତାଙ୍କୁ ଦୁଇ ହାତରେ ଠେଲି ଦେଇ ଖଟ ଉପରୁ ଓହ୍ଲେଇ ଆସିଲି। ଛି ଛି, ଇଏ ମଣିଷ ନା କଣ? ଅର୍ଥାତ୍ ଯେତେବେଳେ ବୟସ୍କ ସ୍ୱାମୀ ଆକୁ ଧରିଛି ଯେ ଏତେ ଲାଜ ଫାଜ କରନା ବୋଲି କହିଛି, ସେତେବେଳେ ବୟସ୍କ ଲୋକକୁ ଦେଖିଲା ପରେ ଆକୁ ନିଜକୁ ଆଉ ଇଚ୍ଛା ହେଇନି ତା ସହିତ ମିଶିବା ପାଇଁ। ତେଣୁ ଇଏ କହୁଛି, ଛି ଛି, ଇଏ ଗୋଟେ ଏତେ ବୟସ୍କ ଲୋକଟା, ଆର ଗୋଟେ ନିଜର ଗୋଟେ କିଛି ମାନବିକତା ନାହିଁ ନା କଣ? ଏସବୁ କଣ କଥା? ଦିହ ଗୋଟାକ ଝିମଝିମ ହୋଇଗଲା ଘୃଣା ଆଉ ରାଗରେ। କିନ୍ତୁ ମୋ ବ୍ୟବହାର ଦେଖି ସେ ବୋଧହୁଏ ସତରେ ରାଗିଗଲେ। ଦୁଇ ହାତରେ ମୋତେ ପିଲାଙ୍କ ପରି ଖଟ ଉପରକୁ ଟେକି ନେଇ ଜୋର କରି କହିଲେ, ଶୋ ଏଠି। ସେଇ ବିଛଣାରେ ସେମିତି ପଥର ପରି ବସି ରହିଲି ମୁଁ। ଏଡ଼େ ଅଭଦ୍ର ଇତର ଇଏ। ବାହା ହୋଇଛନ୍ତି ବୋଲି କଣ ଏମିତି ବଳ ପ୍ରୟୋଗ କରି ଇଏ ମୋ ମନ ପାଇବେ? ହାୟ ହାୟ, ମୁଁ ପୁଣି ଏହାକୁ ଭଲ ପାଇବାକୁ ଚେଷ୍ଟା କରିବି ବୋଲି ଆଉ କେତେ ଦଣ୍ଡ ଆଗରୁ ପ୍ରତିଜ୍ଞା କରୁଥିଲି। ଇଏ ଟିକିଏ ପୂର୍ବରୁ ଭାବୁଥିଲା ଯେ ଯେହେତୁ ମୁଁ ବାହା ହେବି, ଆଙ୍କ ସହିତ ସାରା ଜୀବନ କଟେଇବି, ଠିକ ଅଛି, ମୁଁ ମୋର ବଳ ମେହନତ ଦେଇକିରି ମୁଁ ଆଙ୍କୁ ଭଲ ପାଇବି। କିନ୍ତୁ ଏବେ କହୁଛି ପିଲାଏ, ଏଇଠି ପ୍ରକାଶ ଥାଉ କି ଭଲ ପାଇବା ଉଭୟ ପଟରୁ ହବା ଉଚିତ। ଜଣେ ବୟସ୍କ ଲୋକ ହେଲେ ବି ସେ ତାର ସ୍ୱାମୀ, ତାଙ୍କୁ ଅପେକ୍ଷା କରିବାକୁ ପଡିଥାନ୍ତା ସତୀ କୋଉଦିନ ଆଙ୍କ ପ୍ରତି ଦୁର୍ବଳତା ପ୍ରକାଶ କରୁଛି। ତେଣୁ ଭଲ ପାଇବାକୁ ଜୋର କରି କେହି କାହାଠାରୁ ଛଡେଇ ନବା ଉଚିତ ନୁହେଁ, ଛଡେଇବା ଉଚିତ ନୁହେଁ, ଛଡେଇଲେ ମଧ୍ୟ ମିଳିବ ନାହିଁ। ଭଲ ପାଇବା ହଉଛି ଗୋଟେ ସ୍ୱତଃସ୍ଫୂର୍ତ୍ତ ଜିନିଷ। ମୁଁ ତମକୁ ଭଲ ପାଇବି, ତମେ ମତେ ଭଲ ପାଇବ। ମୁଁ ଯଦି ପ୍ରତ୍ୟେକ ଦିନ ଆସି କହିବି ମୁଁ ତମ ମ୍ୟାଡାମ, ମତେ ତମେ ଭଲ ପାଇବାକୁ ବାଧ୍ୟ, ତମେ ଭଲ ପାଇବ? କେବେ ବି ନୁହଁ। ତେଣୁ ଭଲ ପାଇବାଟା ମୁଁ ତମକୁ ଏମିତି ବ୍ୟବହାର କରିବି, ତମେ ଛାଁ ମତେ ଦେଖିଲେ ଭଲ ପାଇବ ଏବଂ ଖୁସି ହବ। ଭଲ ପାଇବାଟା ଉଭୟ ଆଡୁ ହବା ଉଚିତ, ଯାହା ଏଇଠି ହେଇନାହିଁ। ଇଏ ସତୀ ଉପରେ ଜୋର କରି ଭଲ ପାଇବା, ସତୀ ଠାରୁ ଜୋର କରି ଛଡେଇ ନେବାକୁ ଇଚ୍ଛା କରୁଛି ଜମିଦାର ବୁଢା। ବିଛଣାରେ ଅନ୍ୟ ଆଡକୁ ମୁହଁ କରି ସେ ଶୋଇଥିଲେ। ମନେ କଲି ବୋଧହୁଏ ଶୋଇ ପଡ଼ିଲେଣି। ସେ ବିଛଣାରେ ତାଙ୍କ ସାଙ୍ଗରେ ଏକାଠି ଶୋଇବାକୁ ମୋର ମନ ହେଲା ନାହିଁ। ତଳେ ଶୋଇବାକୁ ମନେ କରି ଉଠି ଆସୁଛି, ସେ ମୋ ଲୁଗା କାନି ଧରି ପକେଇ ପଚାରିଲେ, କୁଆଡେ ଯାଉଛୁ? ମନେ ହେଉଥାଏ ବଡ ପାଟି କରି କହିବାକୁ, ଯମ ଘରକୁ। କଥାର ଜବାବ ନ ପାଇ ସେ ଭାରି ଚିଡ଼ିଗଲେ। କହିଲେ, ଏମିତି ହେଲେ ଏକା ଜାଣିଥା ଭାରି ଖରାପ ହବ, ମୁଁ କହୁଛି, ମୋ କଥା ମାନ, ପାଖକୁ ଆ। ପୁଣି ସେମିତି ଟଣା ଓଟରା। ସ୍ତ୍ରୀ ହୋଇ ମୋର କେତେ ବଳ ତାଙ୍କ ସାଙ୍ଗେ ଲଢିବାକୁ? ମୁଁ ଆଉ ପାରିଲି ନାହିଁ। ଦୁଇ ହାତରେ ମତେ ଛାତି ଉପରେ ଭିଡି ଧରି ସେ ମୋ ମୁହଁ ପାଖକୁ ମୁହଁ ଆଣିଲେ, ବୋଧହୁଏ ଆଉ ଥରେ ଚୁମ୍ବନ କରିବାକୁ। ଭାବିଲି ବାଧା ଦେବି ନାହିଁ ଏଥର ତାଙ୍କ କାମରେ, କଣ କରୁଛନ୍ତି ସେ କରନ୍ତୁ। କିନ୍ତୁ ଘୃଣା ଆସି ମୋତେ ବାଟ କଢେଇ ନେଲା। ଅଜାଣତରେ କେତେବେଳେ ମୁଁ ତାଙ୍କ ପଛକୁ ଠେଲି ଦେଇ ଖଟ ଉପରୁ ଡେଇଁ ପଡିଲି। ସେ ବି ମୋ ପଛେ ପଛେ ମତେ ଧରିବାକୁ ଆସୁଛନ୍ତି ଦେଖି ଦୀପଟା ଲିଭେଇ ଦେଲି। ସତୀ ତ ଛୋଟ ପିଲା ନା, ତେଣୁ ସିଏ ଯେତେବେଳେ ଗୋଡେଇଛି ୟାକୁ ଧରିବା ପାଇଁ ସେ ବୟସ୍କ ଲୋକଟା, ଇଏ ଖଟ ଉପରୁ ଡେଇଁ ପଡିଛି। ଡେଇଁ ପଡିବା ପରେ ଅନ୍ଧାରେ ଆଉ ବୟସ୍କ ଲୋକ ଉଣ୍ଡାଳି ପାରିବନି, ଖୋଜି ପାରିବନି। ତେଣୁ ଦୀପଟା ମିଞ୍ଜି ମିଞ୍ଜି ହେଇ ଜଳୁଛି ବୋଲି ସିନା ଝାପ୍ସା ଦେଖାଯାଉଛି ସତୀ ତାଙ୍କୁ। ସତୀର ପିଲାଳିଆ ମନ ପିଲାଏ, ତାର ଖେଳିଲା ବୁଲିଲା ବୟସରେ, ଯୋଉଠି ଖେଳିବା ବୟସ, ଯୋଉଠି ପାଠ ପଢିବା ବୟସ, ଯୋଉଠି ମଜା କରିବା ବୟସ, ସେ ବୟସରେ ତାକୁ ଛାଡି ଦିଆଯାଇଛି ଆଉ ଜଣକୁ ବାହା ହେଇକିରି ସଂସାର କରିବା ପାଇଁ। ସେ ଏତେ ସହଜରେ ଖାପ ଖୁଆଇ ପାରୁନି ସେ ବାହାଘର ସହିତ, ସେ ଲୋକ ସହିତ ନିଜ ଜୀବନର ଚଳଣିକି ସେ ହଠାତ୍ ପରିବର୍ତ୍ତନ କରିଦେଇ ପାରୁ ନାହିଁ, ଖାପ ଖୁଆଇ ପାରୁନି। ତେଣୁ ସେ କହୁଛି ଯେ ମୁଁ ଡେଇଁ ପଡିଲି ଆଉ ଦୀପଟାକୁ ଲିଭେଇଦେଲି। ଲିଭେଇ ଦେଲେ ତ ଆଉ କିଛି ଦେଖାଯିବନି ନା, ସେ ମତେ ଆଉ ଧରି ପାରିବେନି। ଅନ୍ଧାର ଭିତରେ ମୁଁ କୋଉଠି ସେ ଦେଖିପାରିଲେ ନାହିଁ। ମତେ ଖୋଜୁ ଖୋଜୁ ସେଇ ଅନ୍ଧାରେ ତାଙ୍କ ମୁଣ୍ଡ ଖଟ ଦିହରେ ଖୁବ ଜୋରରେ ବାଡେଇ ହୋଇଗଲା। ମୁଁ ଶୁଣିପାରିଲି। ଯନ୍ତ୍ରଣାରେ ଭାରି ରାଗି ଯାଇ ସେ କହିଲେ, ହଉ ରହିଥା, କାଲି ସକାଳେ ଯାଇ ତୋର ମୋର ବୁଝାବୁଝି। ମତେ ଚିହ୍ନି ନାହିଁ ପରା ଆଜି ଯାଏ। ଇଏ କଣ କରୁଛନ୍ତି? ନିଜକୁ ଜମିଦାର ଭାବିକିରି ଏ ବୟସ୍କ ସ୍ୱାମୀ ଜଣକ ନିଜକୁ ଜମିଦାର ଭାବୁଛି ଆଉ ସ୍ତ୍ରୀ କି ନିଜର ପ୍ରଜା ଭାବୁଛି। ସେ ଭାବୁଛି ଯେମିତି ମୁଁ ଦରିଦ୍ର ଗରିବ ପ୍ରଜାଙ୍କୁ ଅବହେଳିତ କରେ, ଅତ୍ୟାଚାର କରେ, ମୋ କଥା ମାନିବାକୁ ବାଧ୍ୟ କଲେ ସେ ମୋ ପାଖରେ ଆଣ୍ଠୁ ମାଡି ବସନ୍ତି, ଏ ବୋଧେ ଠିକ ସେଇଭଳି ମୋ ପାଖରେ ବସିବ। ତେବେ ସ୍ତ୍ରୀକୁ ନିଜର ପ୍ରଜା ଭାବିଲେ ସ୍ତ୍ରୀ କେବେ ସ୍ୱାମୀ କି ସ୍ୱାମୀ ଭାବିପାରିବ ନାହିଁ। ତା ମନରେ ବି ଭୟଭ୍ରାନ୍ତି ଅଛି ଏବଂ ଘୃଣା ରାଗ ଅଛି ଉଭୟ। ବହୁ କଷ୍ଟରେ ଦରାଣ୍ଡି ଦରାଣ୍ଡି ସେ ବିଛଣାକୁ ଯାଇ ଶୋଇଲେ। ଅନ୍ଧାରେ କିଛି ଦିଶୁ ନଥାଏ। ପଲଙ୍କ କଟକଟ ହେଲାରୁ ଖାଲି ଅନୁମାନ କଲି। ଘଡ଼ିଏ ଗଲା, କିଛି ସୋର ଶବ୍ଦ ନାହିଁ। ଭୟରେ ଦରମରା ହୋଇ ଦୁଆର ମୁହଁ ପାଖରେ ସେ ଏମିତି ସେତିକି ବେଳୁ ଠିଆ ହୋଇଛି କାଠ ପରି। ହଲଚଲ ହବାକୁ ବି ଡର ମାଡୁଥାଏ, କାଳେ ସେ ପୁଣି ମତେ ଧରିବାକୁ ଆସିବେ। କେତେବେଳେ କେଜାଣି ଖଟ ଉପରୁ ତାଙ୍କ ଘୁଙ୍ଗୁଡି ଶବ୍ଦ ଶୁଭିଲା। ସାବଧାନରେ କବାଟ ଟିକେ ମେଲା କରି ଗୋଡ ଚିପି ଚିପି ବାହାରକୁ ଚାଲି ଆସିଲି। ରାତି ପାହି ଆସୁଥାଏ ସେତିକି ବେଳକୁ। ଦୂର ସାଗର ଦିହରେ ଅନ୍ଧାରର ଯେମିତି ଛେନା ଛିଣ୍ଡି ଯାଇଛି। ଏଠି ସେଠି ଗଛପତ୍ର ସବୁ ପତଳା ଅନ୍ଧାର ଭିତରେ କଳା କଳା ହୋଇ ବାରି ହଉଥାନ୍ତି। ଭଗବାନଙ୍କର ଏ ମୁକୁଳା ରାଜ୍ୟ ତଳେ ଠିଆ ହୋଇ ମନର ଗୋପନ ଗୁହାରିଟିକ ତାଙ୍କ ପାଖେ ପହଞ୍ଚାଇବା ଲାଗି ରାତି ସାରା ଯେମିତି ତରଳ ଆଖି ଦିଟା ଦିଟା ବାଟେ ଝରି ପଡିଲା। ମନେ ହେଲା, ଏଇ ସ୍ୱାମୀ, ୟାଙ୍କୁ ମୁଁ ଭଲ ପାଇ ପାରିବି ତ? ମନରେ ତାର ପ୍ରଶ୍ନବାଚୀ ଉଠୁଛି। ଯିଏ ହଉଛନ୍ତି ମୋର ସ୍ୱାମୀ, ଅର୍ଥାତ୍ ସତୀ ଭଲକିରି ଜାଣିଛି ଯୋଉଠି ବାହା ହବ, ଯାହାକୁ ସ୍ୱାମୀ କରିବ, ସେ ସ୍ୱାମୀ ପାଖରେ ତାକୁ ସାରା ଜୀବନ କଟେଇବାକୁ ପଡିବ। ତେଣୁ ସେ ମନେ ମନେ ଭାବୁଛି, ଏଇ ସ୍ୱାମୀଙ୍କ ପାଖରେ ମୁଁ ସାରା ଜୀବନ କଟେଇ ପାରିବି ତ? ରହିପାରିବି ତ? ଆଙ୍କୁ ସ୍ତ୍ରୀ ଭଳି ଭଲ ପାଇ ପାରିବି ତ? ତା ମନରେ 100 ପ୍ରଶ୍ନ। ସେଦିନ ସକାଳୁ ଜମିଦାରୀର କଣ ଗୋଟାଏ କାମରେ ସ୍ୱାମୀ ଅନ୍ୟ ଗାଁକୁ ଯିବେ ବୋଲି ସଜ ହଉଥିଲେ। ସେଦିନ ଘରକୁ ଫେରିବେ ନାହିଁ ବୋଲି ଶୁଣିଲି। ମନେ ହେଲା, ଯାହା ହଉ ଆଜି ଦିନକ ତ ଛୁଟି। ଅର୍ଥାତ୍ ସ୍ୱାମୀ କୁଆଡେ ଗଲେ ଆ ମନ ଟିକେ ଖୁସି। କାରଣ ଇଏ ସ୍ୱାମୀ କି ତ ରାକ୍ଷସ ଭଳି ଭାବିଛି ନା ଅଭଦ୍ର ଭଳି ଭାବିଛି, ଭୟଙ୍କର ଜନ୍ତୁ। ଆ ପାଇଁ ଆ ସ୍ୱାମୀ ହଉଛନ୍ତି ଗୋଟେ ଭୟଙ୍କର ଜନ୍ତୁ। ତେଣୁ ଇଏ ମାନେ ଜଙ୍ଗଲର ହିଂସ୍ର ଜନ୍ତୁ ଭଳି ଇଏ ଭୟ କରୁଛି ସ୍ୱାମୀ କି। ତେଣୁ ଯାହା ହଉ ସ୍ୱାମୀ ନଥିଲେ ଆର ଟିକେ ଆରାମ, ଅତି କମରେ ଏ ଟିକେ ଭଲରେ ସମୟ କଟେଇବ। ପାହାନ୍ତା ପରୁ ସେ ଯିବେ ବୋଲି ସେ ପୋଇଲିଟା ଏପଟ ସେପଟ ହୋଇ ତାଙ୍କର ଜିନିଷ ସବୁ ସଜାଡୁଥାଏ। ଭାବିଲି, ଆଙ୍କ ଘରେ ଆଉ କେହି ନାହାନ୍ତି ନା କଣ? ଶୁଣିଛି ମୋର ଶାଶୁ ଅଛନ୍ତି, ସେ ବିଧବା, କିନ୍ତୁ ଏ ତ ଅଷ୍ଟ ଅଳଙ୍କାର ମଣ୍ଡି ହୋଇଛି ଦେହଯାକ, ବୟସ ବି ଏମିତି ବେଶୀ କିଛି ହୋଇନାହିଁ, ତେବେ ଏ କିଏ? ଦୁଆର ମୁହଁ ପାଖରେ ମତେ ଦେଖି ସେ ମୋ ପାଖକୁ ଆସିଲା। ସେ ପୋଇଲି ଜଣକ ପାଖକୁ ଆସିଲା। ନାଚ ପିଲାଙ୍କ ପରି ମୋ ମୁହଁ ପାଖରେ ହାତ ହଲାଇ କହିଲା, ହେ ବୋହୂ, ମା ସିଆଡେ କୋଉ ପହରୁ ଗାଧୋଇ ଆସି ଓଦା ଲୁଗାରେ ଠିଆ ହୋଇଛନ୍ତି, ଆଖିରେ କଣ ତୁମର ପୁଅ ନାହିଁ କି? ଆଖିରେ ତୁମର ପୁଅ ନାହିଁ ମାନେ ଡୋଳା। ଆମର ଏଇ ଆଖିରେ ଗୋଟେ ଡୋଳା ଅଛି ନା, ଏଇ ଧଳା ଉପରେ ଯୋଉ କଳା କଳା ଉପରେ ଗୋଲ ଭଳି ଆମ ସମସ୍ତଙ୍କ ଆଖିରେ ଅଛି, ସେଇଟାକୁ ଆମର ତଥାକଥିତ ଶବ୍ଦ ହଉଛି ପୁଅ ଡୋଳା। ତେଣୁ ଆଖିରେ ପୁଅ ନାହିଁ ମାନେ ଡୋଳା ନାହିଁ। ସେ କହୁଛି, ଶାଶୁ କେତେବେଳୁ ଗାଧେଇକିରି ଆସି ଠିଆ ହେଲେଣି, ତମର କଣ ଆଖିରେ ପୁଅ ନାହିଁ କି? ଦୁଆର ମୁହଁ ପାଖରେ ମତେ ଦେଖି ସେ ମୋ ପାଖକୁ ଆସିଲା ଆଉ ନାଚ ପିଲାଙ୍କ ପରି ମୋ ମୁହଁ ପାଖରେ ହାତ ହଲାଇ କହିଲା। ଅର୍ଥାତ୍ କହିଲା ବେଳେ ତା ହାତର ପରି ମାନେ ଅଙ୍ଗଭଙ୍ଗୀ ଚାଳନା ସେ କରୁଛି, ହାତ ହଲେଇକିରି କହୁଛି ତମ ଆଖିରେ, ମାନେ ଆଖି ଆଡକୁ ଆଙ୍ଗୁଠି ଦେଖଉଥିବ, ପୁଅ ନାହିଁ କି, ଅର୍ଥାତ ଡୋଳା ନାହିଁ, ସେଇ ଆଡକୁ ହାତ କରିକିରି ଅଭିନୟ କରିକିରି ସେ କହୁଥିବ। ଆମେ କାହାକୁ କହୁ? ସାଧାରଣ ଭାବରେ ଯୋଉମାନେ ଅଭିନୟ କରି କଥା କହନ୍ତି ଆମେ ସେମାନଙ୍କୁ କହୁ। ତେଣୁ ସେ ନାଚବାଲା ବୋଲି କହୁ। ସେଇଥିପାଇଁ ପିଲାଏ, ମୁଁ ତମକୁ ଥରେ ନୁହଁ ଅନେକ ଥର କହିଛି, ଝିଅ ପିଲାମାନଙ୍କର ହଉ ବା ସେ ପୁଅ ପିଲା, ଯୋଉ ପିଲା ହଉ, ଆମେ ମଣିଷ ମାତ୍ରେ ଆମ ସମସ୍ତଙ୍କର ମାନବିକତା ଦୃଷ୍ଟିରୁ ଗୋଟେ ସାଧାରଣ ଭଦ୍ରାମି ବ୍ୟବହାର ଏସବୁ ରହିବା ଦରକାର, ମାର୍ଜିତ ହବା ଦରକାର। ତେଣୁ ନାଚବାଲାର ଅଭିନୟ ଆଉ ଆମ ଅଭିନୟ ଭିତରେ ମଧ୍ୟ ତଫାତ ଅଛି। ସିଏ କଥା କହିଲା ବେଳେ ସବୁବେଳେ ଆକ୍ସନ କରିବେ, ଅଭିନୟ କରିବେ, କିନ୍ତୁ ଆମେ ନୁହଁ, ଆମର ଅଭିନୟ ଟିକେ ସେମାନଙ୍କ ତୁଳନାରେ କମ୍। ତେଣୁ ସେ କହୁଛି ଯେ ମତେ କହିଲା, ଭାରି ରାଗ ହେଲା ତା କଥା ଶୁଣି। ଆଙ୍କ ଘରେ ଗୋଟିକ ଠଉ ସମସ୍ତେ ଏମିତି ଅଭଦ୍ର ନା କଣ? କହିଲି, ମୁଁ ତ ଜାଣିନାହିଁ। ଜାଣିନା? ଅଜଣା ହୋଇ ଆସିଛ ଏଠିକି। ଗାଧୋଇ ସାରିଲେ ଶୁଖିଲା ଲୁଗା ଦବା କି ପୂଜା ପାଇଁ ଠା କରିଦବା, ଏ କଥା ପୁଣି କିଏ ଶିଖେଇ ଦବ ମ? କଣ ଛୁଆ ନା ପିଲା? ଆସ ବାହାରି। ଏଇଠି ସେ ହଉଛି ଗୋଟେ ଘରର କାମବାଲି, କାମ କରୁଛି ଘରେ, କାମ କରିବା ପାଇଁ ସେ ସ୍ତ୍ରୀ ଲୋକ ରହିଛି। କିନ୍ତୁ ସେ କହୁଛି ଯେ ଏଇ କଥା ଜାଣିନା, ଶାଶୁ ଗାଧେଇ ଆସିଲା ପରେ ତାକୁ ଶୁଖିଲା ଲୁଗା ଦବ ପିନ୍ଧିବାକୁ, ଜାଗା ଦବ, ଜାଗା କରିଦବ ବସିବା ପାଇଁ, ଏସବୁ କଣ କିଏ ଶିଖେଇବ ନା କଣ? ସେ ଚାଲିଗଲା। 2 ଦିନ ହେଲା ମୁଁ ଏଠିକି ଆସିଛି, କିନ୍ତୁ କଣ କରିବି? ପଦାକୁ ଆସିଲି। ଖଣ୍ଡେ ପକ୍କା ଦୁଆର ଛାଡି ଆରପଟେ ଠାକୁର ଘର। ଓଦା ଲୁଗା ପିନ୍ଧି ସେଠି ଯିଏ ଠିଆ ହୋଇଥିଲେ ସେ ବୁଢୀ, କିନ୍ତୁ ଏତେ ବୟସର କୌଣସି ଲକ୍ଷଣ ତାଙ୍କ ଦେହରେ ନଥିଲା। ପିଞ୍ଚି ପରି ଲମ୍ବା ପତଳା ଦେହ, ସୁନା ପରି ଦୂରରୁ ଝଟକୁଛି। ବୁଦ୍ଧି ଆଉ ଦୃଢତାରେ ମୁହଁଟି ସମୁଜ୍ଜଳ। ଏଇ ମୋ ଶାଶୁ। ଗୋଟିଏ ଭଲ ଚରିତ୍ର ଏବେ ତମକୁ ଔପନ୍ୟାସିକ ଦେଲେ। ଅର୍ଥାତ୍ ଦେଖିବାକୁ ସୁନ୍ଦର, ଯଦି ବା ତାଙ୍କର ବୟସ ଟିକେ ଅଧିକ, କିନ୍ତୁ ଏତେ ବୟସ୍କା ଭଳି ଲାଗୁନାହାନ୍ତି, ବୁଦ୍ଧିମତୀ ଭଳି ଜଣାପଡୁଛନ୍ତି। ମୁହଁଟା ଉଜ୍ଜଳତା ପ୍ରକାଶ କରୁଛି, ଅର୍ଥାତ୍ ଭଦ୍ର ଆଉ ନମ୍ରତାର ଆଭାସ ତାଙ୍କ ମୁହଁରୁ ମିଳୁଛି। ସେ କହୁଛି, ଏ ହଉଛନ୍ତି ମୋ ଶାଶୁ। ଘର ଭିତରୁ ଶୁଖିଲା ଲୁଗା ଆଣି ଦେଲି ତାଙ୍କୁ। ସେ ପୋଇଲିଟା ସେତେବେଳେ ଦୁଆର ମଝିରେ ଠିଆ ହୋଇ ଆପଣା ମନକୁ ସମସ୍ତଙ୍କୁ ଶୁଣାଇ ଶୁଣାଇ କହୁଥାଏ, ମୋର ଛୁଇଁବା କଥା ନୁହେଁ ବୋଲି ସିନା, ନଇଲେ ପରଙ୍କୁ ଏତେ ଖୋସାମତ କିଆଁ ପଡନ୍ତା? ଦଣ୍ଡକେ ସବୁ ସଜ କରି ଥୋଇ ଦେଇଥାନ୍ତି ପରା। ତାର ଛୁଇଁବା କଥା ନୁହେଁ, ଅର୍ଥାତ୍ ବୋଧେ ସେ ଅଗାଧୁଆ, କିମ୍ବା ତମକୁ ଭାବି ନେବାକୁ ହବ ଯେ ତଥାକଥିତ ସମାଜରେ ତ ଅନ୍ଧବିଶ୍ୱାସ ଅଧିକ ଥିଲା ଏବଂ ସାଧାରଣ ଭାବରେ ଝିଅମାନଙ୍କର ମାସିକ ଋତୁସ୍ରାବ ସମୟରେ ସ୍ତ୍ରୀ ଲୋକମାନେ ଦୀର୍ଘ 7 ଦିନ କାଳ କୌଣସି ଜିନିଷପତ୍ର ଛୁଅନ୍ତି ନାହିଁ, ଯାହା ଆମେ ଆଜି ଆଧୁନିକ ଯୁଗରେ ପହଞ୍ଚି ଯାଇଛେ ଏବଂ ଏସବୁ ବାରଣ ବୈଜ୍ଞାନିକ ମତ ଅନୁସାରେ ଭୁଲ। ତ ଆମେ ସ୍କୁଲ କଲେଜ ଆସୁଛେ, ପାଠ ପଢୁଛେ, ପଢଉଛେ, ଆମକୁ ଏ ଧନ୍ଦା ମାନିକିରି ରହିବା ମଧ୍ୟ ସହଜ ସାଧ୍ୟ ନୁହେଁ। ତେବେ ଯାହା ହଉ, ସେତେବେଳର ଚଳଣି ଅନୁସାରେ ଦିଟା କଥା ବୁଝଉଛି ତା କଥାରୁ ଯେ ଏକ ତ ସେ କହୁଛି ମୋର ଛୁଇଁବା କଥା ନୁହେଁ ବୋଲି, ଅର୍ଥାତ୍ ସକାଳୁ ପ୍ରାୟ ସ୍ତ୍ରୀ ଲୋକ ଘରେ ଯଦି ଗାଧେଇ ନଥାନ୍ତି, ଭିତର ଘରକୁ ଯାଆନ୍ତିନି, କିଛି ଛୁଅନ୍ତି ନାହିଁ। ଯେହେତୁ ଏ ନୂଆ ବୋହୂଟା ହୁଏତ ଗାଧେଇ ସାରିଥିବ, ସେଥିପାଇଁ ଆକୁ ଦେଖେଇକିରି ସେ କହୁଥିବ। ଶାଶୁ ଲୁଗା ପାଲଟିଲେ, ମତେ ତୁନି ତୁନି କହିଲେ, ଦେଖୁଛୁ ତ କେମିତି ଏକୁଟିଆ ଘର, ଏତେ ଲାଜ କଲେ ଚଳିବ କୋଉଠୁ ଝିଅ? ସେ କହୁଛି ଯେ ଶାଶୁ ଭଦ୍ରତାର ସହିତ କହିଲେ, ଚୁପ୍ ଚୁପ୍ ହେଇ କହିଲେ ଯେ ଦେଖୁଛୁ ତ ଏକୁଟିଆ ଘର, ଆଉ ଏତେ ଲାଜ କଲେ କଣ ଚଳିବ କି? ସେ ଠାକୁର ଘର ଭିତରକୁ ଯାଇ କବାଟ ଲଗେଇଦେଲେ। ଠାକୁର ଘର ଦୁଆର ମୁହଁ ପାଖରେ ଗୋଟିଏ ପିଲା କେତେବେଳୁ ଖୁଣ୍ଟକୁ ଆଉଜି ଠିଆ ହୋଇଥିଲା। ମତେ ଦେଖି ପାଖକୁ ଆସିଲା। କାନ ଧରି ହସି ହସି କହିଲା, ନୂଆ ମା। କାଖ କରି ମୁଁ ତାକୁ ମୋରି ଘରକୁ ନେଇ ଆସିଲି। ଘର ଭିତରେ ଆଉ କେହି ନଥିଲେ ସେତେବେଳେ। ତୁନି ତୁନି ପଚାରିଲି, ତୋ ନାଁ କଣ କି? ନଟ ପରା, ସେ କହିଲା। ପଚାରିଲି, ହଇରେ ନଟ, ମତେ ତୁ ଚିହ୍ନିଲୁ କେମିତି? ବାରେ, ଆମ ଧାଇମା ପରା କହୁଥିଲା କୋଉ ଦିନ କେଜାଣି କେତେ ଦିନ ହୋଇଗଲାଣି ତୋର ନୂଆ ମା ଆସିବ, ବାପା ଯିବେ କେତେ ବାଜା ବଜେଇ ତାକୁ ଆଣିବାକୁ। ଧାଇମା କିଏ? ମଲା, ତୁ ଜାଣିନୁ ନା? ସିଏ ସୌରଭୀ ପରା, ଏଇକ୍ଷଣି ଯେ ଦୁଆରେ ଠିଆ ହୋଇଥିଲା ତୁ ଆସିଲା ବେଳେ। ବୋଧହୁଏ ସେଇ ପୋଇଲେଟା। ପଚାରିଲି, ହଇରେ ଧାଇମା ଏଠି କି କାମ କରେ? ମତେ ଦୁଧ ପେଇ ଦିଏ, ଦାଣ୍ଡକୁ ବୁଲେଇ ନିଏ। ଆଗେ ତାରି ପାଖରେ ଶୋଉଥିଲି, ଏବେ ମା ପାଖରେ ଶୁଏ ବହୁତ ଦିନ ହେଲା। ମା ମାନେ ଜେଜେମା। ଖୁବ୍ ଖୁବ୍ ଦୁଧ ନ ପିଇଲେ ଅମାନିଆ ହେଲେ ଗୋଟାଏ ବାଡ଼ି ଧରି ଏମିତି ପିଟି ପକାଏ ଖାଲି। ବାପା କିଛି କୁହନ୍ତି ନାହିଁ ତାକୁ? ନାଇଁ, ଖାଲି ହସି ଦେଇ ଦାଣ୍ଡକୁ ଚାଲିଯାଆନ୍ତି। ତାପରେ ଦଣ୍ଡେ କଣ ଭାବି କହିଲା, ବାପାଙ୍କୁ ସେ ଔଷଧ କରିଛି କୁଆଡ଼େ। ପିଲାଏ, ଗୋଟେ ଛୋଟିଆ ପିଲା, ତା ମୁଣ୍ଡ ଭିତରେ କେମିତିଆ କଥା ପଶିଛି। ଲୋକ କୁହାକୁହି ହେଇଥିବେ। ପିଲାଏ, ଔଷଧ କରିବା ମାନେ କଣ କି? ମୋ ଜାଣିବାରେ ବ୍ୟକ୍ତିଗତ ମତ ଅନୁସାରେ ଔଷଧ କରିବା ଯୋଉ କହନ୍ତି ଗୋଟେ ଭୁଲ କଥା ବୋଲି।
ମୁଁ ଔଷଧ ଫୋଷଧକୁ ବିଶ୍ୱାସ କରେନି। ତେବେ ଏବେ ବି କିଛି କିଛି ଲୋକ ଅଛନ୍ତି ଯୋଉମାନେ କହନ୍ତି ଯେ ନାଇଁ, ସେ ତାକୁ ଔଷଧ କରିଦେଇଛି। ହଁ, କିନ୍ତୁ ହଁ, ଆଉ କଣ ନା ସେ ଯେତେବେଳେ ମାରନ୍ତି, ମାରେ ପୋଇଲି ଧାଇମା ଧାଇମା ବୋଲି ଡାକୁଛି ନା ଏ ଛୋଟ ଛୁଆ ତାକୁ। ସେ କହୁଛି ଯେ ଧାଇମା, ମୁଁ କ୍ଷୀର ପିଏ, କ୍ଷୀର ନ ପିଇଲା ବେଳେ ମତେ ବାଡାଏ, ଗୋଟେ ବାଡି ଧରି ବାଡାଏ। ତ ଇଏ ତାକୁ ପ୍ରଶ୍ନ ପଚାରୁଛି, ସତୀ ପଚାରୁଛି ଯେ ବାଡେଇଲେ ବାପା କିଛି କହନ୍ତିନି? ଏଇଠି ପିଲାଏ ଭାବ, ଆମର ସାଧାରଣ ଭାବରେ ଜଣେ ଯଦି ଛୋଟ ପିଲାକୁ ବାଡଉଛି, ଆଉ ଜଣେ ନିହାତି ଧରେ। ଛୋଟ ପିଲାର ଭୁଲ ଥିଲେ ବି ସେ ଘରର ଜଣେ ବୟସ୍କ ଲୋକ କହେ, କାହିଁ ଛୁଆଟାକୁ ବାଡଉଛୁ? ଅର୍ଥାତ୍ ପିଲା ଭୁଲ କଲେ ବି ତାହା କ୍ଷମଣୀୟ। ପିଲାକୁ ବୁଝେଇକିରି ଭଲ କାମ କରିବାକୁ ପଡିବ, ତାକୁ ବୁଝେଇକିରି ପାଠ ପଢେଇବାକୁ ପଡିବ, ବୁଝେଇକିରି ଖୁଆଇବାକୁ ପଡିବ, ବୁଝେଇକିରି ସବୁ କାମ କରିବାକୁ ପଡିବ। କାରଣ ସେ ଛୋଟ ଛୁଆ, ଭୁଲ କରିବା ତ ତାର କାମ, ସେ ଭୁଲ ହିଁ କରିବ। ତେଣୁ ସେ କହୁଛି ନା, ବାପା ଦେଖି ଖାଲି ଟିକେ ହସି ଦେଇକିରି ପଳାନ୍ତି। ଆଉ ମା, ହଁ, ସେ କହୁଛି ନାଇଁ, ଖାଲି ହସି ଦେଇ ଦାଣ୍ଡକୁ ଚାଲିଯାଆନ୍ତି। ତାପରେ ଦଣ୍ଡେ କଣ ଭାବି କହିଲା, ଦଣ୍ଡେ ମାନେ କିଛି ସମୟ ଭାବିକିରି କହିଲା, ବାପାଙ୍କୁ ସେ ଔଷଧ କରିଛି କୁଆଡେ। ଅର୍ଥାତ୍ ଲୋକଙ୍କ ଠାରୁ ଯାହା ଶୁଣିଛି ସେ ଅନୁସାରେ ସେ କହୁଛି ଯେ ସୌରଭୀ ବାପାଙ୍କୁ ଔଷଧ କରିଦେଇଛି। ଆଉ ମା? ମୁଁ ପଚାରିଲି। ସେ କିଛି କୁହନ୍ତି ନାହିଁ ଧାଇମା ତତେ ମାରିଲେ? ସେ କିଛି କୁହନ୍ତି ନାହିଁ ଧାଇମା ତତେ ମାରିଲେ? ସେ କହିଲା, ସେ ତ ସବୁବେଳେ ଖାଲି ଠାକୁର ଘରେ ପଶିଥାଏ, ଏ ଖଞ୍ଜାକୁ ଜମା ଆସେ କି? ଅର୍ଥାତ୍ ବୁଢୀ ମା ତାର ସବୁବେଳେ ଠାକୁର ଘରେ ରୁହେ, ଏପଟକୁ ଆସେନି। ଆଖି ଦିଟା ମୋର ଲୁହରେ ପୂରି ଉଠିଥିଲା ତା କଥା ଶୁଣି ଶୁଣି। ମା ମଲା, ଏଇ ଅରକ୍ଷ ଅଶରଣ ପିଲାଟି, କାହାରି ତ ଟିକେ ହେଲେ ଲୋଭ ନାହିଁ ୟା ପ୍ରତି। ଦୁଇ ହାତରେ ତାକୁ ଛାତି ଉପରେ ଭିଡ଼ି ଧରି ମନେ ମନେ କହିଲି, କେହି ନଥିଲେ ତୋର ମୁଁ ତ ଅଛି। ଏ କହିଲେ, ତୋର କେହି ନଥିଲେ ମୁଁ ତ ଅଛି। ଜମିଦାର ଘର, ବେଶୀ କେହି ଲୋକ ନଥିଲେ ବି ଅମଲା ଚାକରଙ୍କ ଗୋଳମାଳ ଭାଙ୍ଗୁ ଭାଙ୍ଗୁ ରାତି ଅନେକ ହୋଇଯାଏ। ଆଜି ପୁଣି ସହଜେ ସେ ଘରେ ନାହାନ୍ତି। ରାତି ଦ୍ୱିପହର ଯାଏ ଖଞ୍ଜାରେ ଗହଳ ଚହଳ ଲାଗିଲା। ଅନେକ ରାତିରେ ଗୋଟି ଗୋଟି ହୋଇ ସମସ୍ତେ ଘରକୁ ଗଲେ। ଘର ଭିତରେ ଖଣ୍ଡେ ସପ ପକାଇ ଶୋଇବାକୁ ଯାଉଛି, ନଟ ଆସି ଡାକିଲା, ନୂଆ ମା, ଶୋଇଲୁଣି? ମୁଁ ତୋ ପାଖରେ ଶୋଇବି। ପିଲାଟା ଏତେବେଳେ ଯାଏ ତାକୁ ନିଦ ନାହିଁ, ଖାଲି ମୋରି ପାଖରେ ଶୋଇବ ବୋଲି। ଏଡ଼େ ସ୍ନେହରଙ୍କ ବିଚାରୀ। କୋଳକୁ ଟାଣି ନେଇ କହିଲି, ଆଲୋ, ଶୋଇବୁ ମୋ ପାଖରେ। ମା ପାଖରେ ଶୋଇଲୁ ନାହିଁ କାହିଁକି ଆଜି? ନାଇଁ କି ଆଜି? ସେ କହିଲା, ମାକୁ କହିଲି ନୂଆ ମା ପାଖରେ ଶୋଇବି ଯାଉଛି। ସେ କଣ କହିଲେ? ସେ କଣ କହିଲେ ପଚାରିଲି। କହିଲା, ହଉ ଯା। ସଉତୁଣୀ ପୁଅ ସେ ମୋର, କିନ୍ତୁ ଏଡ଼େ ସ୍ନେହ ତା ପାଇଁ ଏ ପୋଡ଼ା ଛାତି ଭିତରେ କୋଉଠି ଥିଲା କେଜାଣି। ଅର୍ଥାତ୍ ଏଇଠି ମାନେ ଇଏ ଭାବୁଛି ଯେ ଇଏ ହଉଛି ମୋ ସଉତୁଣୀର ପୁଅ, ଅର୍ଥାତ୍ ଜମିଦାରଙ୍କ ପ୍ରଥମ ସ୍ତ୍ରୀର ପୁଅ, କିନ୍ତୁ ତା ପାଇଁ ଏତେ ସ୍ନେହ ମୋ ଛାତି ଭିତରେ କୋଉଠି ଥିଲା କେଜାଣି। ଅର୍ଥାତ୍ ଗୋଟେ ଛୋଟ ପିଲା, ସେ ଗୋଟେ ଶତ୍ରୁର ପୁଅ ହେଲେ ବି ତା କଥା ଶୁଣିଲେ ମନ ଭଲ ଲାଗିବ ଏବଂ ସେ ତା ଦୁଃଖ ଦେଖିଲେ ମନରେ ଦୟା ଆସିବ। ଏଇଟା ହଉଛି ନାରୀର ଗୋଟେ ସହଜାତ ପ୍ରବୃତ୍ତି। ଯୋଉ ନାରୀ ପାଖରେ ଛୋଟ ପିଲା ପାଇଁ ଦୟା ନାହିଁ, କ୍ଷମା ନାହିଁ, ଭଲ ପାଇବା ନାହିଁ, ସେ ନାରୀ ପ୍ରକୃତରେ ଜଣେ ଭଲ ନାରୀ ନୁହେଁ। ବାହାରେ ସୌରଭୀ ପାଟି ଶୁଭିଲା, ନଟ, ଆ ଶୋଇବୁ। ବିକଳରେ ସେ ମୋ ବେକକୁ ବେଢ଼ାଇ ଧରି ନଟ କହିଲା, ନୂଆ ମା, କହିଦେ ତାକୁ, ମୁଁ ଏଇଠି ଶୋଇବି ତୋ ପାଖରେ। ସୌରଭୀ ପୁଣି ଆସି ଡାକିଲା, ନଟ, ଆ, ମା ଡାକୁଛନ୍ତି। ସେ କହିଲା, ମୁଁ ମାକୁ କହି ଆସିଛି ଏଇଠି ଶୋଇବି। ଆ ତେବେ ମୋ ପାଖରେ ଶୋଇବୁ। ଆଉ ମୁଁ ବୁଝି ରହିପାରିଲି ନାହିଁ। କହିଲି, ପିଲାଟା କହୁଛି ସେ ଏଇଠି ଶୋଉ ଆଜିକ। ମୋ ଆଡ଼କୁ ଆଖି ତରାଟି ଚାହିଁ ସେ କହିଲା, ଚାଖଣ୍ଡେ ବୋଲି ପିଲା, ତାର ପୁଣି ଗୋଟାଏ ଆଇନ। ଆ ଶୋଇବୁ ମୋ ପାଖରେ କହୁଛି। ଡରରେ ପିଲାଟା କାଠ ପିତୁଳା ପରି ସେମିତି ପଡ଼ିଥାଏ। ତାକୁ ଜୋରରେ ମୋ ପାଖରୁ ଝିଙ୍କି ନେଇ ସୌରଭୀ କହିଲା, ଚାଲ ସଇତାନ ଟୋକା, ମାରି ମାରି ହାଡ଼ ଚୁନା କରିଦେବି ଯେ। ଲୁହ ଢଳ ଢଳ ଆଖିରେ ନଟ ଚାଲିଗଲା ତା ସଙ୍ଗେ। ମୋ ଆଡ଼କୁ ଚାହିଁ ଚାହିଁ। ମନେ ହେଲା ମୋ ଦେହରୁ ଖଣ୍ଡେ ଯେମିତି କିଏ କାଟି ନେଲା। ସପଟା ସେଇ ଘରେ ଫୋପାଡ଼ି ଦେଇ ବାହାର ପିଣ୍ଡାରେ ଆସି ବସିଲି। ତହିଁ ଆର ଦିନ ସକାଳୁ ମୋ ସ୍ୱାମୀ ଘରକୁ ଫେରିଲେ। ଘରୁ ବାହାର ଯାଏ ଚାକର ପୋଇଲିଙ୍କର ଧା ଦୌଡ଼ ପଡ଼ିଗଲା। ଭାବିଲି ମୋର ବି କାଳ ଆସିଲା। ଆଗ ରାତିର ଘଟଣା ଯାକ ମନେ ପଡ଼ି ଦେହଟା ସେମିତି ଶୀତେଇ ଉଠିଲା। ମନରୁ ଜୋର କରି ସେ ଭାବ ତଡ଼ି ଦେବାକୁ ଚେଷ୍ଟା କଲି। ଭାବିଲି, ଯେତେ ଖରାପ ହେଲେ ସେ ତ ପୁଣି ମଣିଷ।
ସେ କ'ଣ ବୁଝିବେ ନାହିଁ ମୋ କଥା? ଭିତର ଖଞ୍ଜାରେ ତାଙ୍କ ପାଟି ଶୁଭିଲା। ମୋର ସାମ୍ନା ଘରେ ତାଙ୍କର ଲୁଗାପଟା ଥାଏ। ଖୋଲା କବାଟ ବାଟେ ଯାହା ଦେଖିଲି, ମନ ମୋର ଘୃଣାରେ ପୂରି ଉଠିଲା। ଖଟ ଉପରେ ସ୍ୱାମୀ ବସିଛନ୍ତି। ସୌରଭୀ ପାଖରେ ଠିଆ ହୋଇ ତାଙ୍କ ଜାମାର ବୋତାମ ଫିଟଉଛି। ଦୁହେଁ ଯାକ ହସି ହସି କ'ଣ କଥାବାର୍ତ୍ତା ହଉଛନ୍ତି। ମୋତେ ଦେଖି କବାଟଟା ଆଉଜେଇ ଦେଲେ। ପିଲାଏ, ନଟ ହଉଛି ଜମିଦାରଙ୍କର ପୁଅ, ଆଉ ସତୀର ସେ କେହି ନିଜର ନୁହେଁ। ଏପର୍ଯ୍ୟନ୍ତ ସତୀର ଜମିଦାର ବି ନିଜର ହେଇନାହାନ୍ତି, ଆଉ ତାଙ୍କ ପୁଅ ବା ନିଜର ହବ କେମିତି? କିନ୍ତୁ ଏଇଠି ସତୀ ଯେତେବେଳେ ପୁଅକୁ ସୌରଭୀ ଟାଣି ନେଇଯାଇଛି, ସତୀର ମନେ ହେଇଛି ସତେ ଯେମିତି ମୋ ଶରୀରରୁ ଖଣ୍ଡେ କିଏ ନେଇଗଲା। ଅର୍ଥାତ୍ ଗୋଟେ ଛୁଆ ପ୍ରତି ତାର ମମତା ଆସିବା କଥା, ଆଉ ଆସିଛି ମଧ୍ୟ। ତାପରେ ଜମିଦାର ଫେରୁଛନ୍ତି, ଖଞ୍ଜା ଯାକ ଗହଳ ଲାଗିଯାଇଛି ଚାକର ବାକରଙ୍କର। ଲୋକମାନେ ଯିଏ ଯେମିତି ଆସିଥିବେ, କାହାର କୋଉ କାମ ଥିବ ଜମିଦାରଙ୍କ ପାଖରେ ଦେଖା କରିବା ପାଇଁ। ଜମିଦାରଙ୍କ ଫେରିବା ପରେ ଘରେ ଗହଳ ଚହଳ ଲାଗିବା ଭିତରେ ସତୀର ମାନସିକ ସ୍ତରରେ ମଧ୍ୟ ଚହଳ ସୃଷ୍ଟି ହେଇଛି। ତା ମନରେ ଭୟ ସୃଷ୍ଟି ହେଇଛି ଏବଂ ସେ ଭାବୁଛି ଆସିଗଲେ, ଆଉ ଅଚିନ୍ତାରେ ସେ ଗୋଟେ ଦିନ ଥିଲା, ପୁଣି ଜମିଦାର ଆସିଗଲେ ଏବଂ ତାପରେ ସେ ଯୋଉ ଦୃଶ୍ୟ ଦେଖିଛି, ସେ ଦୃଶ୍ୟରେ ତା ମନ ବହୁତ ଦୁଃଖ ହେଇଛି ଏବଂ ରାଗ ଆଉ ଘୃଣାରେ ପୁରି ଯାଇଛି। ସେ ଦୃଶ୍ୟ କଣ ନା, ସିଏ ଆସିଛନ୍ତି ଏବଂ ପୋଷାକ ପାଲଟିଲା ବେଳେ ସୌରଭୀ କଣ କରୁଛି, ତାଙ୍କ ପୋଷାକରୁ ବୋତାମ ଖୋଲି ଦଉଛି ଏବଂ ସତୀକି ଦେଖିକିରି ସେ କବାଟ ଆଉଜେଇ ଦଉଛି। ଏଇଠି ପିଲାଏ ପ୍ରଶ୍ନ ତମ ମନରେ ଆସିବ ନିଶ୍ଚିନ୍ତ, ଯଦି ସତୀକି ଏ ଦ୍ୱିତୀୟ ବିବାହ କଲେ, ଆଙ୍କର ସ୍ତ୍ରୀର ଆବଶ୍ୟକ ଅଛି ଏବଂ ପୁଅର ଯତ୍ନ ପାଇଁ ହଉ ବା ଜଣେ ନିଜେ ବୟସ୍କ ହେଇଗଲେଣି, ଆଙ୍କର ବଞ୍ଚିବା ପାଇଁ ଗୋଟେ ଅବଲମ୍ବନ ଦରକାର। ସେ ଅବଲମ୍ବନ ସ୍ୱରୂପ ଗୋଟାଏ ନିଜକୁ ସୁସ୍ଥ ରଖିବା ପାଇଁ ସ୍ତ୍ରୀ ଆଣିଛନ୍ତି, ତାହେଲେ ଆଉ ଗୋଟାଏ ପୋଇଲି ସହିତ ଅସାମାଜିକ ସମ୍ପର୍କ ରଖିବା ନିଶ୍ଚିନ୍ତ ଭାବରେ ଅନ୍ୟାୟ, ଯୋଉ ଅନ୍ୟାୟକୁ ବରଦାସ୍ତ କରିପାରିନି ସତୀ।